Hello friends, welcome back to my channel. ଆଜି ଆମେ ଭିଡ଼ିଓରେ ବ୍ଲାଉଜର ହାତ ଜଏଣ୍ଟ କରିବା ଶିଖିବା ଏବଂ ତା ସହିତ ପରଫେକ୍ଟ ଭାବେ ଆମେ ସାଇଡ଼୍ର ଫିଟିଂ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ତାର ହାତ। ଆପଣ ହାତ ଜଏଣ୍ଟ କଲା ପୂର୍ବରୁ ଆପଣ ଦୁଇଟି କଥା ଧ୍ୟାନ ଦେବେ। ପ୍ରଥମଟି ହେଲା, ଦେଖନ୍ତୁ, ଏଇ ସାଇଡ଼୍ ଦୁଇଟାକୁ ଜଏଣ୍ଟ କଲାବେଳେ ଦେଖିବ ଛୋଟ ବଡ଼ ନାହିଁ ତ। ଯଦି ଛୋଟ ବଡ଼ ଥିବ ତାହେଲେ ତାକୁ ସାଇଜ୍ କରି ଟିକେ କାଟିକିରି ତାକୁ ସାଇଜ୍ କରିଦେବେ। ତାପରେ ଏଠି ଧ୍ୟାନ ଦିଅନ୍ତୁ, ଆମର ଯେତେବେଳେ ଆମେ ହାତର ଏ ଯେଉଁ ଫ୍ରଣ୍ଟ ସାଇଡ଼୍ର ଗୋଲେଇ ଯେତେବେଳେ ଆମେ ଏଇଟା ହାଫ୍ ଇଞ୍ଚ ଆମେ ଏଇଠି କାଟୁ, ଆପଣ ଏଇଠି ଧ୍ୟାନ ଦେବେ ଯେଉଁଠି ଆମର ହାଫ୍ ଇଞ୍ଚର କଟିଂ କରିବା ସେଇଠି ଦେଖନ୍ତୁ, କଟିଂ କଲାବେଳେ ଯେମିତି ଆପଣଙ୍କ ଫିଟିଂ ଲାଇନ୍ ଏପଟକୁ ହାତଟା ନ ଆସେ। ଏଇଟା ଆମର ଫିଟିଂ ଲାଇନ୍, ହାତର ଯେଉଁ ଆମର ସେପ୍ଟା ଦେବା ତାର ଏପଟକୁ ଯେମିତି ନ ଆସେ, ନହେଲେ ଆମର କ'ଣ ହାତ ଦୁଇଟା ଛୋଟ ବଡ଼ ହେବ। ଦେଖନ୍ତୁ, ତା ପୂର୍ବରୁ ଏଇ ଦୁଇଟା ଦେଖିବେ ଆପଣଙ୍କର ଯେମିତି ସମାନ ଥିବ, ଏଇ ଦୁଇଟା ଧ୍ୟାନ ଦେବେ, ତାପରେ ହାତର ଲଗେଇବେ। ଦେଖନ୍ତୁ, ଏଇ ଡିଜାଇନ୍ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ଯାଇକି ଚ୍ୟାନେଲରେ ବେକର ଆଉ ହାତର ଡିଜାଇନଟି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ହାତ ଟିକେ ଏବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଯେତେବେଳେ ବି ଜଏଣ୍ଟ କରିବେ ଆମର ଏଇ ଯେଉଁ ହାଫ୍ ଇଞ୍ଚର ଯେଉଁ କଟିଂ ହେଇଥିଲା ସେପ୍ଟା, ଏଇଟା ଆମର ସବୁବେଳେ ଆଗ ପଟରେ ହିଁ ରହିବ, ଫ୍ରଣ୍ଟ ସାଇଡ଼୍ରେ ରହିବେ। ଦେଖନ୍ତୁ, ଏଇଭଳି ଭାବେ ରଖିଦେବେ। ତାପରେ ଆପଣ କ'ଣ କରିବେ, ଲଗେଇଲା ପୂର୍ବରୁ ଏଇଠି ମଝି ଯେଉଁ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ତାପରେ ଏମିତି ରଖିକି ଟିକେ ଆଗ ହାତରେ ଆପଣ ମାପିଦେବେ ଆମର କେତେ ଛୋଟ ହେଉଛି କି ବଡ଼ ହେଉଛି, କ'ଣ ହେଉଛି, ଟିକେ ଏପଟ ସେପଟ ହେଉଛି। ଦେଖନ୍ତୁ, ମୋର ଏଇଟା ବିଲକୁଲ ଫିକ୍ସ ଆସୁଛି। ଆପଣ ଯଦି ଆଗ ମାପି ନେବେ ତାହେଲେ ଜଣାପଡ଼ିବ। ଯଦି ଟିକେ ଛୋଟ ଥିବ, ପ୍ରାୟ ଆମର କ'ଣ ହୁଏ ଫ୍ରଣ୍ଟ ସାଇଡ଼୍ଟା ଲଗାଇଲା ବେଳେ ଟିକେ ଛୋଟ ହୁଏ ଆମର। ଟିକେ ଛୋଟ ହେଲେ ସେଇଟା ଆମର କିଛି ଚିନ୍ତା କରିବାର ନାହିଁ, ସେଇଟା ଆମର ଜାଣିବେ ପରଫେକ୍ଟ ହେଉଛି। ସେଠି କ'ଣ କରିବେ ଆପଣ ଦେଖନ୍ତୁ, ଏଇଠି ମାନେ 2 ଇଞ୍ଚ ଖଣ୍ଡେ ଆପଣ ନର୍ମାଲ ଭାବେ ଆପଣ ସିଲେଇ କରିବେ। 2 ଇଞ୍ଚ ଖଣ୍ଡେ ସିଲେଇ କଲା ପରେ ତାପରେ ତାକୁ ଜଷ୍ଟ ଟିକେ ଟାଣିଦେଲେ ସେଇ ଯେଉଁ ହାଫ୍ ଇଞ୍ଚର ଯଦି ଛୋଟ ଥିବ ଆପଣ ମାପିଥିବେ, ଆପଣ ଜାଣିପାରିଥିବେ, ତ ସେଇଟା ମାପିଦେଲେ ଆଗରୁ ଜଣାପଡ଼ିଯିବ ଆପଣ ସେଇ ହିସାବରେ, ନହେଲେ ପୁଣି ଆପଣଙ୍କୁ ଖୋଲିବାକୁ ପଡ଼ିବ ବ୍ଲାଉଜଟି, ହାତଟି ଖୋଲିବାକୁ ପଡ଼ିବ। ତ ସେଇଥିପାଇଁ ମାପିବାକୁ ଆଗରୁ କହୁଛି। ମାପିକିରି ଏଇ ଯେଉଁ 2 ଇଞ୍ଚ ଖଣ୍ଡେ ସିଲେଇ ନର୍ମାଲ କରିବେ। ତାପରେ ଟିକେ ତଳ ପଟଟା ବ୍ଲାଉଜର ଟାଣିବେନି, ଯେଉଁ ହାତଟି ଲଗେଇବେ ସେଇ ଗୋଟିକ ଟାଣିବେ। ଦେଖନ୍ତୁ, ଆମର ପୁରା ଠିକ୍ ଆସୁଛି। ଏଇଟା ଠିକ୍ ଆସିଲା ମାନେ ଆମର ଫ୍ରଣ୍ଟ ଆମର ଆର ପଟଟା ନିଶ୍ଚିତ ଟିକେ ବଡ଼ ଆସିବ। ଏଇଟା ଯଦି ଛୋଟ ଆସିଥାନ୍ତା ଆମର ସେପଟଟା ତାହେଲେ ଠିକ୍ ଆସିଥାନ୍ତା। ତ ଦେଖନ୍ତୁ, ସେପଟଟା ଯେମିତି ମୁଁ ସିଲେଇ କଲି ମଝି ପଏଣ୍ଟରେ ରଖିକିରି, ତ ଏଇଠି ମୁଁ ଏପଟ ସାଇଡ଼୍ରେ ସିଲେଇ କରିବି। ଏପଟ ସାଇଡ଼୍ ସିଲେଇ କଲାବେଳେ ଯଦି ଟିକେ ବଡ଼ ଆସେ, ନିଶ୍ଚିତ ବଡ଼ ଆସିବ ଟିକେ, କାରଣ ଆମର ଫ୍ରଣ୍ଟ ସାଇଡ଼୍ରେ ଟିକେ ସେଇ ଯେଉଁ ଗୋଲ ସେପ୍ ପାଇଁ ଟିକେ ଅଧିକା ଲାଗେ, ତ ଏଠି ଆମର ଟିକେ କମ୍ ଲାଗେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଉଛି। ଏଇଭଳି ଭାବେ ଜଏଣ୍ଟ କରିବେ। ଯଦି ଟିକେ ଛୋଟ ହେଲା ଟିକେ ଟାଣିଦେବେ, ଯଦି ବଡ଼ ଟିକେ ହେଲା, ବେଶୀ ତ ବଡ଼ ହେବନି, ଟିକେ ହେଲେ ତାକୁ ଦେଖନ୍ତୁ, ଏଇଠି ଟିକେ ମୋର ବଡ଼ ହେଲା, ମୁଁ ତାକୁ ଏବେ କଟିଂ କରିଦେବି। ଏଇପରି ଭାବେ ଆପଣ ଆର ପଟରେ ବି ହାତଟା ଜଏଣ୍ଟ କରିଦେବେ। ଦେଖନ୍ତୁ, ହାତଟା ଆମର ଭଲ ଭାବେ ଜଏଣ୍ଟ ହେଇଗଲା। ଆର ପଟରେ ଜଏଣ୍ଟ କରିଦେବେ। ଦେଖନ୍ତୁ, ଦୁଇଟା ଯାକ ହାତ ମୁଁ ଜଏଣ୍ଟ କରିଦେଲି। ଏବେ ଆମେ ସାଇଡ଼୍ର ଫିଟିଂ କରିବା। ସାଇଡ଼୍ର ଫିଟିଂ କଲା ପୂର୍ବରୁ ଦେଖନ୍ତୁ, ଯଦି ଏଇଠି ଟିକେ ଛୋଟ ବଡ଼ ଥିବ, ଦେଖନ୍ତୁ ଅସାଇଜ୍ ଥିବ, ତାକୁ ଆଗ କାଟିଦେବେ। କାଟି ସାରିକିରି ଦେଖନ୍ତୁ, ଭଲ ଭାବେ ଆଗେ ତାକୁ ମାପିକି ଦେଖିବେ ଆମର ସବୁ ସମାନ ହେଉଛି କି ନାହିଁ। ସେଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ହାତ ଜଏଣ୍ଟ କଲାବେଳଠୁ କହିଛି ମାପିକି ଦେଖିବେ। ଦେଖନ୍ତୁ, ଆମର ଆଉ କିଛି ଅସମାନ ନାହିଁ, ପୁରା ସାଇଜ୍ ଅଛି। ଦେଖନ୍ତୁ, ତାପରେ ଏଇଠି ଗୋଟେ କଥା ଦେଖନ୍ତୁ, ଆମର ଏଇ ଯେଉଁ ସୂତା ଗୁଡ଼ାକ ବାହାରୁଛି ସେଇଟା କେମିତି ଆଉ ନ ବାହାରିବ ତାର ମୁଁ ପ୍ରୋସେସ୍ କହୁଛି। ଦେଖନ୍ତୁ, ଆପଣ ଏଇ ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ନୁହେଁ, ହାଫ୍ ଇଞ୍ଚର ଗୋଟେ ସିଲେଇ ଆପଣ ପକାଇବେ। ଦେଖନ୍ତୁ, ସିଲେଇ ପକାଇଲା ପରେ ଦୁଇ ପଟରେ ପକାଇବେ। ତାପରେ ତାକୁ ମୁଁ ଓଲଟେଇକିରି ଆପଣଙ୍କୁ ଦେଖାଉଛି, କାରଣ ଆମ ପାଖରେ ସମସ୍ତଙ୍କ ପାଖରେ ପିକୋ ମେସିନ୍ ନାହିଁ। ଦେଖନ୍ତୁ, ଏଇଠି ହେଲା ପରେ ଆପଣଙ୍କର ଆଉ କିଛି କପଡ଼ା ଆଉ ବାହାରୁନି, ଯେଉଁ ସୂତା ବାହାରିବା କଥା ବାହାରୁନି। ତାପରେ ଏଇଠି ଆଉ ଗୋଟେ ସିଲେଇ ଆପଣ ପକାଇବେ। ସମସ୍ତଙ୍କ ପାଖରେ ପିକୋ ମେସିନ୍ ନଥାଏ ନା, ଏଇଟା ପିକୋ କରିଦେଲେ କି ଆଉ ସୂତା ଦେଖାଯିବନି। ଏଇଟା ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ। ଦେଖନ୍ତୁ, ଆମର ଫିନିସିଂ କେତେ ଭଲ ଭାବେ ଆସୁଛି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଫିଟ୍। ଦେଖନ୍ତୁ, ତାପରେ ଏଇ ପଟଟା ଯେଉଁ କପଡ଼ା ଦେଖାହେଉଛି ଆମର, ଏଇଠି ସିଲେଇଟା ପକାଇଦେଲେ ଆଉ ସେ କପଡ଼ାଟା ଦେଖାଯିବନି। ଏବେ ମୁଁ ଆପଣଙ୍କୁ କେମିତି ସିଲେଇ ଆପଣ ଫିଟିଂ ଚିହ୍ନ ଦେବେ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଆମର ହୁକ ପଟ, ହୁକ ପଟଟା ଆମର ଭିତରକୁ ଫୋଲ୍ଡ ହେଇଛି। ତ ଏଇଟା ହୁକ ପଟ, ଯେତେବେଳେ ବି ମାପ ନେବେ ହୁକ ପଟରେ ଯେତେବେଳେ ନେବେ, ଦେଖନ୍ତୁ ପୁରା ଫୁଲ୍ରେ ନେବେ, ଆପଣଙ୍କର ଯେତିକି ସାଇଜ୍ ଥିବ ବିଲକୁଲ ରଖିବେନି। ମୁଁ ଏଇଟା 36 ସାଇଜ୍ରେ ଧର ଦେଖନ୍ତୁ କରୁଛି, ତ ଏଇଠି 9 ଇଞ୍ଚରେ ଚିହ୍ନଟା ଦେଲି। ତାପରେ ତା ଅଣ୍ଟା ଚିହ୍ନଟା ଦେବା। ଅଣ୍ଟାଟା ଆମର, ମୁଁ ଏଇଟା ମୋର 32 ଅଛି, ତ 32ର 4 ଭାଗରୁ ଭାଗେ ମୁଁ ଏଇଟିରେ ଚିହ୍ନ ଦେଲି। ଇଏ ଗୋଟେ ହେଇଗଲା। ତାପରେ ଆପଣ ମହୁରୀର ଚିହ୍ନ ଦେବେ। ମହୁରୀଟା ଆପଣଙ୍କର ଯେତିକି ଥିବ ତାର ଅଧା। ମୋର ଏଠି 12 ଇଞ୍ଚ ଅଛି, ତାର ଅଧା ମୁଁ 6 ଇଞ୍ଚରେ ଚିହ୍ନ ଦେଇଛି। ଏଇଠି ଆମେ ଲାଇନ୍ଟେ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ଲାଇନ୍ଟେ ପକାଇଦେବି। ଦେଖନ୍ତୁ, ଯେଉଁ ହିସାବରେ ଆପଣଙ୍କର ଥିବ ଲାଇନ୍, ଆପଣ ସେଇ ହିସାବରେ ଦେଖନ୍ତୁ, ମୁଁ ଏଇ ଲାଇନ୍ଟି ପକାଇଦେଲି। ଯଦି ଆଉ ଗୋଟେ ଦୁଇଟା ଲାଇନ୍ ପକାଇବାକୁ ଚାହିଁବେ, ତାହେଲେ ବି ପକାଇ ପାରିବେ। ତାପରେ ଏଇଟା ଆମର ଯେଉଁ କାଜପଟ, ଏଇଟାରେ କେମିତି ଆପଣ ଚିହ୍ନ ଦେବେ ମୁଁ ଦେଖାଉଛି। ଦେଖନ୍ତୁ, କାଜପଟଟା ମାନେ ଏଠି ଆମର ଏକ୍ସଟ୍ରା କପଡ଼ା ବାହାରିଛି। ତ ଆପଣ ଦେଖିଥିବେ, କାଜ ଲଗେଇଥିବେ ଯେତେବେଳେ ଦେଖିଥିବେ, ତ ଯେତେବେଳେ ବି ଫିଟିଂ ଦେବେ କାଜ ପଟିଟାକୁ ଆପଣ ଛାଡ଼ିଦେବେ, ସେଥିରେ ତା ସହ ମାପ ନେବେନି, କାରଣ ସେଇଟା ଆମର ଏକ୍ସଟ୍ରା ଲାଗିଛି, ସେଠି ଆମର କାଜ ଦେବା ପାଇଁ ଲାଗିଛି। ତ ସେଇଟା ଛାଡ଼ି ଦେଇକି ଦେଖନ୍ତୁ ଏଇଠୁ ଚିହ୍ନଟା ଦେବେ। ତାପରେ ଏପଟରୁ ବି ସେମିତି ଦେଖନ୍ତୁ, ମୁଁ କାଜ ପଟଟାକୁ ଛାଡ଼ିଦେଲି, ଆମର 8 ଇଞ୍ଚରେ ଅଣ୍ଟାର ଚିହ୍ନ ଦେଖନ୍ତୁ ମୁଁ ଦେଇଦେଲି। କିନ୍ତୁ ହାତର ଆମର ଏଠି ସେମିତି ଯେମିତି ଆମର ସେପଟରେ ଲାଗିଥିଲା, ଏପଟରେ ବି ସେଇ ଆମେ 6 ଇଞ୍ଚରେ ଚିହ୍ନଟା ଦେଇଦେବା। ଏବେ ଆମେ ଲାଇନ୍ ଟିକେ ଟାଣିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଦୁଇଟାକର ଫିଟିଂ ଲାଇନ୍। ତାପରେ ଆପଣ ଯଦି ଚାହିଁବେ ଆଉ ଗୋଟେ ଦୁଇଟା, ଆପଣ ଦେଖିଥିବେ ଆପଣ ଟେଲର ଯେତେବେଳେ ସିଲେଇ କରିକି ଦିଅନ୍ତି, ଗୋଟେ ଦୁଇଟା ଏକ୍ସଟ୍ରା ଲାଇନ୍ କରିଥିବେ, ଯଦି ଆପଣଙ୍କୁ ଟାଇଟ୍ ହେଉଥିବ କି ଢିଲା ହେଉଥିବ, ଯାହା ବି ହେଉଥିବ, ଆପଣ ସେଇଟା କରିବେ। ଦେଖନ୍ତୁ, ଏବେ ମୁଁ ସିଲେଇଟା କରିକିରି ଆପଣଙ୍କୁ ଦେଖାଉଛି। ଯେମିତି ମୁଁ ଏପଟରେ ସିଲେଇ କଲି, ଆର ପଟରେ ବି ସେମିତି ସିଲେଇଟା କରିଦେବେ।